Everyone, good morning, ନମସ୍କାର, ଜୟ ଜଗନ୍ନାଥ so much. Welcome back to my new vlog. ତ ଆଜି ହେଉଛି ପବିତ୍ର ରବିବାର। ତ ସକାଳୁ ସକାଳୁ ମୋର ଯାହା ଯେମିତି କାମ ସବୁ ସରିସାରିଲାଣି। ଆଉ ଯେହେତୁ ଆଜି ପବିତ୍ର ରବିବାର ଅଛି ନା, ତ ସେଥିଲାଗି ଆମେ ଆଜି ଭାବିଛୁ ନନଭେଜ୍ ବନେଇବା ଲାଗି। ତ ନନଭେଜ୍ ତ ଅଲରେଡ଼ି ଆସି ସାରିଲାଣି ଘରକୁ। ଆଉ ନନଭେଜ୍ ଆଜି ଆସିଛି ଆମର ଚିକେନ୍। ତ ଚିକେନ୍ ସାର୍ ଯାଇଥିଲେ ଖେଳିବାକୁ, ତ ସେ ଧରିକି ଆସିଛନ୍ତି। ଆଉ ମୁଁ ଆଉ କିଛି ସମୟ ବାଦ ତାକୁ ବନେଇବି। ପ୍ରଥମେ କିନ୍ତୁ ମୁଁ ଭାତଟା ଆଗେ ବସେଇ ନେଉଛି। ଗେଲୁ ମାମା ଗାଧୋଇ ସାରିଲାଣି, ତାକୁ ମୁଁ ଦେଇଦେଇଛି ଖାଇବା ଲାଗି ଦହିବରା। ତ ମାମାର ତ ମୋର ଦହିବରା ବହୁତ ହିଁ ପସନ୍ଦ। ତ ସେ ଆଣିଥିଲେ, ଅବିନାଶ ନେଇକି ଆସିଥିଲେ ତା ଲାଗି ଦହିବରା। ତ ବାସ୍ ତାକୁ ଦେଇଦେଲି ଦହିବରା ଖାଇବା ଲାଗି, ଆଉ ସେ ଖାଉଛି ବସିକି। ଜଳଖିଆ ଏପର୍ଯ୍ୟନ୍ତ କିଛି ବି ହେଇନି ଆମର। ତ ବାସ୍ ତାକୁ ଖାଇବାକୁ ଦେଇସାରିଲା ପରେ ସାର୍ ବି ଗାଧେଇକି ତାଙ୍କର ଅଫିସ୍ ବାହାରିଗଲେ। ଆଜି ସେ କିଛି ବି ଖାଇବାକୁ ନେଇନାହାନ୍ତି। ତ ତାଙ୍କର ଆଜି ବାହାରେ ଆକ୍ଚୁଆଲି କ'ଣ ଖାଇବାର ଅଛି କହିଲେ। ତ ବାସ୍ ଗେଲୁ ଆଉ ମୋ ଲାଗି ମୁଁ ଖାଇବା ବନାଉଛି। ଆଉ ଗେଲୁ ତ ଜଳଖିଆ କରିସାରିଥିଲା, ତ ମୁଁ ହେଲା ମୋ ଲାଗି ଏବେ ଖାଇବା ବନାଉଛି। ସେ ଦହିବରା ଖାଇଲା, ମୁଁ ଏବେ ବ୍ରେଡ଼୍ ଖାଇବି। କାଲି ନା ମୁଁ ବ୍ରେଡ଼୍ ବନେଇଥିଲି, ଆଳୁ, ପିଆଜ, ଟମାଟୋ ଯାହା ଯେମିତି ଦେଇକି ସାଣ୍ଡୱିଚ୍ ବନେଇଥିଲି। ତ ସେମିତି ଆଜି ଖାଇବାକୁ ବିଲକୁଲ ବି ଇଚ୍ଛା ନାହିଁ। ଆଉ ଆଳୁ ଫାଳୁ ସିଝେଇନି, ତ ଟାଇମ୍ ଲାଗିବ। ତ ବାସ୍ ସାର୍ ଆଣିକି ଏଠି କିଣିକି ଦେଇଗଲେ ଅଣ୍ଡା। ତ ସେଇଆକୁ ମୁଁ ଏବେ ଟିକେ ଆମଲେଟ୍ ବନେଇବି ଆଉ ବ୍ରେଡ଼୍ ସେକିକି ସେଇଆକୁ ହିଁ ଖାଇବି। ଏମିତି ବି ଟେଷ୍ଟ ବହୁତ ହିଁ ଭଲ ଲାଗେ। ଆଉ 10:30 ଯେହେତୁ ହେଇଯାଇଥିଲା ନା, ସେତେବେଳକୁ ମୋତେ ପ୍ରବଳ ଭୋକ ଲାଗୁଥିଲା। ତ ମୁଁ ଭାବିଲି ଆଗେ ହେଲା ମୁଁ ଖାଇନେବି, ତାପରେ ଯାଇକି ରୋଷେଇ କରିବି, ମାନେ ଚିକେନ୍ ରାନ୍ଧିବି। ଭାତ ତ ଅଲରେଡ଼ି ଫୁଟିଲାଣି, ତ ସେଇଆ ହିଁ ଭାବିଲି। ଆକ୍ଚୁଆଲି ଗେଲୁକୁ ଅନେଇ ଅନେଇକିନା ଆଜି ମୋର ଲେଟ୍ ହେଇଗଲା ଖାଇବା। ଆଜି କ'ଣ ସବୁଦିନ ସେମିତି ହିଁ ଲେଟ୍ ହେଉଛି। ତ ମୋତେ ଭଲ ଲାଗେନି ଆକ୍ଚୁଆଲି ଗେଲୁ ଖାଇନଥିବ କି ଅବିନାଶ ଖାଇନଥିବେ, ଦୁଇ ଜଣ ମାନେ ଖାଇନଥିବେ, ମୋତେ ଆଗତୁରା ଖାଇଦେବାକୁ ଟିକେ ଭଲ ହିଁ ଲାଗେନି। ଆଉ ଯେଉଁଦିନ ବେଶୀ ମାନେ ସେମାନେ ଲେଟ୍ କରନ୍ତି, ମୁଁ ରାଗିକି ହିଁ ଜଲ୍ଦି ଖାଇଦିଏ, କାହିଁକିନା ମୁଁ ବେଶୀ ସମୟ ଭୋକରେ ରହିପାରେନି। ଯେହେତୁ ସକାଳୁ ମୁଁ ଥାଇରଏଡ଼୍ ମେଡ଼ିସିନ୍ ଖାଏ ନା, ତ ତା'ର ମାନେ 2 ଘଣ୍ଟା ଭିତରେ ମୋତେ ଖାଇବାକୁ ପଡ଼େ। କିନ୍ତୁ ସିଏ ହେଉଛି ଲେଟ୍ କଲେ ନା, ମୁଁ ହେଲା ଖାଇଦିଏ ଦିନେ ଦିନେ। ଆଉ କିନ୍ତୁ ମାନେ ପ୍ରାୟ ଟାଇମ୍ ମୋତେ ଭଲ ହିଁ ଲାଗେନି, ଯେହେତୁ ଗେଲୁ ଖାଇନଥାଏ, ତ ମୋତେ ଏକୁଟିଆ ମାନେ ଖାଇବାକୁ ଭଲ ଲାଗେନି। ତ ସେଇଥିଲାଗି ମୋର ପ୍ରାୟ ଟାଇମ୍ ଲେଟ୍ ହୁଏ। ସକାଳର ଖାଇବା ହେଉ କି ଯାହା ବି ହେଉ, ମୋର ବହୁତ ହିଁ ଲେଟ୍ ହୁଏ। ତ ଦେଖନ୍ତୁ, ଏପଟରେ ମୋର ଖାଇବା ରେଡ଼ି ହେଇଯାଇଛି। ଆଉ ବାସ୍ ୟାକୁ ନା ମୁଁ ଆମଲେଟ୍ ଭଳିଆ ଢାଳିଦେଲି ଅଣ୍ଡାକୁ, ପିଆଜ, କଞ୍ଚା ଲଙ୍କା ଯାହା ଯେମିତି ଦେଇଥିଲି, ଯେମିତି ଆମଲେଟ୍ ବନାଯାଏ ଅଣ୍ଡା ଆମଲେଟ୍, ସେମିତି ଦେଇଦେଇଥିଲି। ବ୍ରେଡ଼୍ ଆଗେ ସେକି ଦେଇଥିଲି, ତ ସେଥିରେ ଲଗେଇଦେଲି। ୟାର ଟେଷ୍ଟ ବି ବହୁତ ହିଁ ବଢ଼ିଆ ଲାଗେ। ତ ଏମିତି ହିଁ ବନେଇକି ଖାଏ, ବହୁତ ହିଁ ଭଲ ଲାଗେ। ତ ବାସ୍ ଖାଇସାରିବା ପରେ ତାପରେ ମୁଁ ଆସିଥିଲି ରୋଷେଇ ଘରକୁ ରୋଷେଇ କରିବା ଲାଗି। ଆଉ ଭାତ ସେତେବେଳକୁ ମୋର ଅଲରେଡ଼ି ହେଇସାରିଥିଲା। ଆଜି କାହିଁକି କେଜାଣି ଭଏସ୍ ଦେଲାବେଳେ ନା ପୁରା ଅଣନିଶ୍ୱାସୀ ଲାଗୁଛି। ତ ସେଥିଲାଗି କେମିତି ମାନେ ରହି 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 ରହିକି ମୁଁ ଭଏସ୍ ହିଁ ଦେଉଛି, ଭଲ ଲାଗୁନି ଜମାରୁ। ତ ମୁଁ ଆଜି ଚିକେନ୍ ନା ପ୍ରେସର୍ କୁକର୍ରେ ରାନ୍ଧିବି ବୋଲି ଭାବିଥିଲି, କାହିଁକିନା କଢ଼େଇରେ ନା ଟିକେ ରୋଷେଇ ଘର ବେଶୀ ଅସନା ହୁଏ। ପ୍ରେସର୍ କୁକର୍ରେ ଜମା ବି ବେଶୀ ଅସନା ହୁଏନି ଆଉ ଫଟାଫଟ ମାନେ ସରିଯାଏ ରୋଷେଇଟା। ତ ସେଥିଲାଗି ମୁଁ ଆଜି ଭାବିଲି, ଯେହେତୁ ସାର୍ ଖାଇବାକୁ ଆସିବେନି, ତ ମୁଁ ହେଲା ବନେଇଦିଏ। ଗେଲୁ ମୁଁ ଦୁଇ ଜଣ ତ ଖାଇବୁ, ଯେମିତି ବି ହେଲେ ଚଳିଯିବ। କିନ୍ତୁ ଚିକେନ୍ର ଟେଷ୍ଟ ଆଜି ବହୁତ ହିଁ ବଢ଼ିଆ ହେଇଥିଲା। ତ ବାସ୍ ଦେଖନ୍ତୁ, ଏବେ ତେଲ ପକାଇଦେଲି, ଗୋଟା ମସଲା ଯାହା ଯେମିତି ପକାଇଦେଲି, ପିଆଜ ପକାଇଦେଲି। ଆଉ ପିଆଜ ଟିକେ ଭାଜିବା ପାଇଁ ଛାଡ଼ି ଦେଇକି, ପିଆଜ ହେଇସାରିଲା ପରେ ମସଲା ଦେଇଦେଲି। ପ୍ରେସର୍ କୁକର୍ରେ ବନେଇଲେ ସବୁ ସୁବିଧା ହୁଏ, ମୋ ପାଇଁ ଗୋଟେ ଅସୁବିଧା ହୁଏ। ଯେହେତୁ ଆମର ଏ ସ୍ଲାବ୍ଟା ଟିକେ ଉଚ୍ଚା ଅଛି ନା, ମୋତେ ଏମିତି ନଇଁକି ପୁରା ଆଣିକି ତାକୁ ଦେଖିବାକୁ ପଡ଼େ, ମାନେ ଘାଣ୍ଟିବାକୁ ପଡ଼େ ମସଲା, ନହେଲେ ପୁରା ତଳକୁ ହିଁ ଆଣିବାକୁ ପଡ଼େ। ତ ସେଇଟା ଗୋଟେ ପ୍ରୋବ୍ଲେମ୍ ହୁଏ, କିନ୍ତୁ ଆଉ ସବୁ ଠିକ୍ଠାକ୍। ପ୍ରେସର୍ କୁକର୍ରେ ବହୁତ ହିଁ ଜଲ୍ଦି ହେଇଯିବ ରୋଷେଇ ଘର, ମାନେ କିଛି ବି ଗ୍ୟାସ୍ ଫ୍ୟାସ୍ ଅସନା ହିଁ ହେବାର ପ୍ରଶ୍ନ ହିଁ ନାହିଁ। ତ ବାସ୍ ମସଲା ଭଲ ଭାବରେ କଷି ହେଇଗଲା, ଶୁଖା ମସଲା ଦେଇଦେଲି। ଆଉ ତାପରେ ଦେଖନ୍ତୁ, ଆଳୁ ବି ଏବେ ଦେଇଦେଉଛି, କାହିଁକିନା ଆଳୁ ଭାଜିକି ଦେବାକୁ ନା ମନେ ନଥିଲା, ସେଥିଲାଗି କଞ୍ଚା ଆଳୁ କାଟିକି ଦେଇଦେଲି। ନହେଲେ ଚିକେନରେ ଆଳୁ ନ ପଡ଼ିଲେ ବିଲକୁଲ ବି ଭଲ ଲାଗିବନି। ମୋତେ ତ ବିଲକୁଲ ସ୍ପେଶାଲି ଭଲ ହିଁ ଲାଗେନି। ଆଉ ସେପଟରେ ଆଳୁ ଟିକେ କଷିବା ପାଇଁ ଛାଡ଼ିଦେଲି, ମାନେ ଟିକେ ଯେମିତି ସିଝିଯିବ। ଏପଟରେ ପାଣି ବସେଇଲି, କାହିଁକିନା ଗରମ ପାଣି ହିଁ ଦେଲେ ଚିକେନର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ଆଉ ଏପଟରେ ଚିକେନ୍ ସକାଳୁ ଯେହେତୁ ଆସିଥିଲା, ତ ସେଥିରେ ମୁଁ ହଳଦୀ ଆଉ କିଛି ସୋରିଷ ତେଲ ଦେଇକି ଗୋଳେଇକି ରଖିଥିଲି, ଯେ ଯାହାଦ୍ୱାରା ଚିକେନ୍ ଜମା ବି ଖରାପ ହେବନି ଆଉ ତା ସହିତ ମାନେ ଚିକେନର କଲର୍ଟା ଭଲ ରହିବ। ହଳଦୀ ଟିକେ ନ ଗୋଳେଇଲେ ନା ଚିକେନର କଲର୍ଟା ଟିକେ ଧଳା ଧଳା ସେମିତି ଅବାଗିଆ ଦେଖାଯାଏ, ମୋତେ ଭଲ ଲାଗେନି। ତ ବାସ୍ ହଳଦୀ ଟିକେ ଗୋଳେଇ ଦେଲେ ଚିକେନ୍ କଲର୍ଟା ଭଲ ଆସେ, ସେଥିଲାଗି ମୁଁ ହଳଦୀ ବି ସବୁବେଳେ ପ୍ରାୟ ଟାଇମ୍ ଗୋଳେଇକି ରଖେ। ତ ତାକୁ ଏବେ ମୁଁ ଛାଡ଼ିଦେଲି କଷିବା ପାଇଁ ଟିକେ। ତ।
ତ ତାପରେ ସେ ଭଲ ଭାବରେ କଷି ହେଇଗଲା ପରେ, ମାନେ ଚିକେନରୁ ପାଣି ସବୁ ମରିଗଲା ପରେ, ତାପରେ ହେଲା ମୁଁ ଏ ଯେଉଁ ଗରମ ପାଣି ରଖିଛି ତାକୁ ହିଁ ଦେବି। ଆଉ ଏପଟରେ ଯାହା ଯେମିତି ବାସନ ଥିଲା ନା ଆଗେ, ମାନେ ଅଳ୍ପ କିଛି ବାସନ ଥିଲା, ତାକୁ ବି ସବୁ ମୁଁ ମଜା ଧୁଆ କରିନେଲି। ଆଉ ରୋଷେଇ ଘର ବେଶୀ ଅସନା ହେଇନଥିଲା, ତ ମୁଁ ଭାବିଲି ରୋଷେଇ ଘର ବି କ୍ଲିନ୍ କରିନିଏ। ତ ଫାଇନାଲି ଦେଖନ୍ତୁ, ଆମର ଚିକେନ୍ ବସିଗଲା। ତ ବାସ୍, ରୋଷେଇ ସରିଯାଇଛି, କେତେବେଳୁ ସରିଗଲାଣି ରୋଷେଇ। ଆଉ ଚିକେନ୍ ପୁରା ମସ୍ତ ହେଇଛି, ମୁଁ ଟେଷ୍ଟ ବି କରିସାରିଛି। ଗେଲୁ ମାମା ଏଠି ଖାଇଲାନି ମୋ ପାଖରେ, ଦିଦିଙ୍କ ପାଖରେ ଖାଇଲା, ଯେହେତୁ ଆଜି ସଣ୍ଡେ ଅଛି। ଆଉ ମୁଁ ଏବେ ଯାଉଛି ଖାଇବି, ମୋତେ ପ୍ରବଳ ଭୋକ ଲାଗିଲାଣି। ଆଉ ସାର୍ ବି ଆସିବେନି ଖାଇବାକୁ। ତ ଦେଖନ୍ତୁ, ଚିକେନଟା କେତେ ସୁନ୍ଦର ଦେଖାଯାଉଛି, ତ ପୁରା ମସ୍ତ ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ହିଁ ଭଲ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଟିକେ ତେଲ ଅଧିକା ହେଇଗଲା, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଖାଇବା ବାଢ଼ି ନେବା ଆଉ ଖାଇ ନେବା, ଭୋକ ବହୁତ ଜୋରସେ ଲାଗିଲାଣି। ତ ବାସ୍, ତାପରେ ମୁଁ ଯାଇକି ଖାଇବା ବାଢ଼ିଥିଲି ଆଉ ଖାଇଥିଲୁ ଭାତ, ମାନେ ଖାଇଥିଲି ଭାତ। ଗେଲୁ ତ ଅଲରେଡ଼ି ଦିଦିଙ୍କ ପାଖରେ ଖାଇ ନେଇଥିଲା। ଆଉ ଯେହେତୁ ମୁଁ ଏକା ଖାଇବି, ତ ବାସ୍ ମୁଁ ଯାଇକି ଖାଇନେଲି। ତ ବାସ୍, ଏଇଆ ଥିଲା ସଣ୍ଡେ ସ୍ପେଶାଲ୍ ଆମର ଚିକେନ୍ ତରକାରୀ ଆଜି। ତ ଭିଡ଼ିଓ ଏଣ୍ଡ କଲି, ବାଏ ବାଏ।